ଗାଡ଼ି ଅଛି ବଡ଼ ପଛରେ।
ହୁଁ, ଚାଲ ଚାଲ ଚାଲ।
ଫଟୋ କାଢ଼ିଲ?
ନାଇଁ, କାଢ଼ି ନାହାନ୍ତି। ତାଙ୍କ ମନ ଦୁଃଖ, ସେ ଭୁଲ ଜାଗାକୁ ଆଇଛନ୍ତି। ଏଇ ତୁଳସୀର।
ଏ ତ ଗୋଟେ ଗାଙ୍ଗର ଯୋଉ କୁମାର ଦେଖିଲ ନା, ଏଇଠି ଏଇଠି।
ନମସ୍ତେ, ଜୟ ଜଗନ୍ନାଥ, welcome back my channel. ଆମେ ଆଜି ଆସୁଛୁ ବୁଲିବା ପାଇଁ। ତ ମୁଁ ଭାବିଲି ମୁଁ ରାସ୍ତାରେ ଯାଉଛି, ଏଠି ପାଖରେ ଗୋଟେ 7 କିଲୋମିଟର ବାଟ ହେବ। ତ ଆଉ ଗାଡ଼ି ଫାଡ଼ି ଆଣିଲୁନି, ତ ବାଇକ୍ରେ ମା ପୁଅ ଆଉ ପଛରେ ଅଛନ୍ତି, ବହୁତ ଦୂରରେ ଅଛନ୍ତି, ଦେଖାଯାଉନାହାନ୍ତି। ଆଉ ଦୁଇଟା ଫ୍ୟାମିଲି ସବୁ ଆସିଛୁ ବୁଲିବା ପାଇଁ। ଆଉ ତ ମୁଁ ଯାଇକିରି ଜାଗା ଉପରେ ଏ ଘର ପାଖରେ କୁହନ୍ତିନି କି ସବୁବେଳେ ବସ୍ ଫେଲ୍, ତ ଘର ପାଖରେ ଅଛି ଡୁଡୁମା ଜଳପ୍ରପାତ। ତ ଆମେ କେବେ ବି ଦେଖିନୁ। ତ ଝିଅ ପୁଅ ସବୁ ଆସିକି ପିକନିକ୍ କରିକି ଯାଇଥିଲେ, ତ ମୋତେ ଆମେ ଭାବିଲେ, ତ ଆମେ ଆଜି ଆସିଛୁ। ଆଉ ତ ସେ ଜାଗା ଉପରକୁ ଗଲେ ଦେଖେଇବି। ଆଉ ଫ୍ୟାମିଲି ସବୁ ପଛରେ ଅଛନ୍ତି, କାହିଁକି ତାଙ୍କର ଦିଶୁନି, ବହୁତ ଦୂରରେ ଏଇଟା। ସାଙ୍ଗମାନେ, ଗାରିଆ ଡୁଡୁମା, ଗାଡ଼ିରେ ମାଲକାନଗିରି ଗାରିଆ ଡୁଡୁମା ତ ମୁଁ ଦେଖିନି। ପୁଅ କହିଲା ଗାରିଆ ଡୁଡୁମା ଯିବା। ଆମର ସେଠି ଭଡ଼ା ଅଛି ଝିଅଟେ ତୁଳସୀ। ଗାରିଆ ଡୁଡୁମା ଯିବା ବୋଲି ଗାଙ୍ଗର ଜଗୁମାରେ ଯାଇକି ଭୁଲସେ ପଳେଇଲୁ। ତ ସେଠୁ ଆସିକିରି ପୁଣି ଗୋଟେ 8 କିଲୋମିଟର ପୁଣି ରିଟର୍ଣ୍ଣ ହେଲୁ। ରିଟର୍ଣ୍ଣ ହେଇକିରି ଜଙ୍ଗଲରେ ଗଲା ଚାଲୁଛୁ ଗାରିଆ ଡୁଡୁମା ଖୋଜି ଖୋଜିକିରି। ସେ ପିଲାମାନେ କୁହନ୍ତି, ଗାରିଆ ଡୁଡୁମାରେ କିଛି ନାହିଁ, କାହିଁ ବେକାର ପାଣିକି ଦେଖିବାକୁ ଆସୁଛ?
क्या बात है सर, क्या बात है सर, क्या बात, ये बात है।
ଚାଲନ୍ତୁ ଯିବା। ଜଙ୍ଗଲରେ।
अरे सर, क्या बात।
ପୁଅ ଚାଲ ଆଗରେ ଚାଲୁଛି, ଆଉ ସେ ସାରେ ଝିଅ ସବୁ, ତୁଳସୀ ତାଙ୍କ ସ୍ୱାମୀ ଆଉ ସବୁ ପଛରେ ଆସୁଛନ୍ତି। ତ ଦେଖନ୍ତୁ, ଜଙ୍ଗଲ ଭିତରେ ଚାଲି ଚାଲିକିରି ବାହାରେ ବାବା। ତ ଇଏ ବି ଗୋଟେ ଭଲ କଥା ଯେ ଆମର ସେପଟରେ ନାହିଁ ନାହାନ୍ତି ଜଙ୍ଗଲ, କେବେ ଆମେ ଜଙ୍ଗଲରେ ବି ଚାଲିନୁ। ତ ଆମେ ଯାହା ବହିରେ ପଢ଼ିଥିଲୁ, ଆମେ ଏଠି ଦେଖୁଛୁ ପାଖରୁ। ଆଉ ତ ମୁଁ ଭାବିଲି ବ୍ଲଗ୍ଟା ବନେଇବି। ଏତେ ଜଙ୍ଗଲ, ପୁରା ଜଙ୍ଗଲରେ ଚାଲୁଛି। ମୁଁ ସ୍କୁଲ ଗଲାବେଳେ ଯେମିତି ଜଙ୍ଗଲରେ ଯାଇ, ମାନେ ଗୋଟେ ବି ଲୋକ ନଥିବେ। ଦେଖନ୍ତୁ, ପୁଅ ତା ଚାଲିଛି। ଆହୁରି କେତେ ବାଟ ଯିବୁ? ହଉ, ପାଣି ପାଖରେ ପହଞ୍ଚିଲେ ଦେ ଆଉ ଟିକେ ବ୍ଲଗ୍ରେ ଆଣିବି। ତ ଆମେ ଆଗ ପଛ ହେଇକିରି ଝିଅ ଚାଲି ଚାଲି ଆସୁଛି, ତାର ବାବା ପଛରେ ଆସୁଛନ୍ତି, ଆଉ ତୁଳସୀ ତାଙ୍କର ହଜବେଣ୍ଡ ସିଏ ପଛରେ ଆସୁଛନ୍ତି। ତ ଏମିତି ଆମେ ପୁଅର ମୋର ଆଗରେ ପଳେଇ ଆସିଛୁ, ଆଗ ପଛ ହେଇକିରି ସମସ୍ତେ ଜଙ୍ଗଲରେ ଚାଲିଛୁ। ତ ଆସିଛୁ ତ ଗୋଟେ ଜାଗା ଦେଖିକିରି ଯିବା। ଯେହେତୁ ଇଭିନିଂ ହେଇଗଲାଣି, ଟିକେ ଆଗରୁ ଆସିଥିଲେ ଭଲସେ ଭିଉଟା ଆମେ ଦେଖିପାରିଥାନ୍ତୁ। ତ ସେଠି ଗାଡ଼ି ଆସେ ପାହାଡ଼ ଯାଏ, କିନ୍ତୁ ଗାଡ଼ିଟା ସେଠି ରାସ୍ତା କିଏ କାଟି ଦେଇଥିଲେ, ତ ଗାଡ଼ି ଆସିପାରିଲାନି। ତ ଆମେ ବି ଆଉ ଆଣିପାରିଲୁନୁ। ସେଠି ରଖିକିରି 1 କିଲୋମିଟର ଲାଗୁଥିଲା, କିନ୍ତୁ 2 କିଲୋମିଟର ଆମେ ଚାଲିଲାଣୁ। ତ ଚାଲିବାର ଅଭ୍ୟାସ ନାହିଁ। ତ ଜଙ୍ଗଲ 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 ଚାଲି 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 ଚାଲି, ପାହାଡ଼ଟା ଉଚ୍ଚା ରାସ୍ତା, ଆମେ ଚଢ଼ି ବି ପାରୁନଥିଲୁ। ତ ବଡ଼ କଷ୍ଟରେ ଆମେ ଆଗକୁ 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 ଚାଲିଲୁ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଭାବିଲି ଗୋଟେ ମାନେ ଛୋଟ ବ୍ଲଗ୍ଟେ ବନେଇଦେବା ସବୁ ଏଇ ଜଙ୍ଗଲର, ତ ଆପଣମାନେ ବି ଆମ ସହିତ ବୁଲିବେ। ତ ଏମିତି ଚାଲି ଚାଲି ଯାଉଛୁ। ସାର୍ ବି ବିରକ୍ତ ହେଉଥିଲେ ଯେ ଇଭିନିଂ ହେଇଗଲି, ଆଉ ଟିକେ ଆଗରୁ ଆସିଥିଲେ ହେଇଥାନ୍ତା ମର୍ଣ୍ଣିଂରୁ। ଆମେ ଘରୁଠୁ 3ଟାରେ ବାହାରିଥିଲୁ। ତ ଏଇଟା ଭାଲୁ ଜାଗା ନା, ଯେହେତୁ ବଡ଼ ପାହାଡ଼ଟା ଉପର ପୁରା ଅଛି ନା, ମୁଁ ଏଇ ରାସ୍ତା ରାସ୍ତା ଦେଖାଉଛି ସାଇଡ଼୍ ସାଇଡ଼୍ ଉପରୁ ବହୁତ ଜଙ୍ଗଲ ଅଛି, ଗୋଟେ ଲୋକ ବି ନାହାନ୍ତି, ଆଉ ଭୟ ବି ଲାଗୁଛି ନଦୀ ପାଖର। ତ ବର୍ଷା ଦିନେ ଆସିବାଟା ଏଠି ଡେଞ୍ଜର ଜାଗା, କିନ୍ତୁ ଶୀତ ଦିନେ ଆସିଲେ ଏଠି ବଢ଼ିଆ ଭିଉ ଅଛି, ଆଉ ଭୋଜି ଫୋଜି କରିବାକୁ ବଢ଼ିଆ ଜାଗା, ବହୁତ ଲୋକ ବି ଥିବେ। ଏବେ ଲୋକ କମ୍ ଅଛନ୍ତି। ଆମେ ଏମିତି ଆସିବା ଭିତରେ 2ଟା ଫ୍ୟାମିଲି, 3ଟା ଫ୍ୟାମିଲି ଆସିଲେ, ବଡ଼ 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 ବଡ଼, ଏତେ ସ୍ମାର୍ଟ ସେମାନେ ଯେ ପୁରା ନଦୀରେ ପଶିକିରି ସେ ପାହାଡ଼ ଉପରେ ଝରଣା ପାଖରୁ ସବୁ ଫଟୋ ଉଠେଇକିରି ବଡ଼ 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 ସବୁ ଚାଲିଗଲେ। କିନ୍ତୁ ଆମେ ଧୀରେ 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 ଚାଲିକିରି ଆସୁଥିଲୁ। ସାର୍ ବି ବିରକ୍ତ ହେଉଥିଲେ ଯେ ଭାଲୁ ଭାଲୁ ବାହାରିବ ଆଉ ଗୋଡ଼େଇବ। ତାପରେ ଗୋଟେ ଗୋଟେ ଲାଠି ଧରିକିରି ସବୁ ଆମେ ଗଲୁ। ଇଭିନିଂ ପୁରା ହେଇଯାଇଥିଲା। କ'ଣ କରିବା, ଯେହେତୁ ଆସିଛୁ ତ ଆଉ ନହେଲେ ସାର୍ କହିଲେ ନହେଲେ ଫେରି ପଳେଇବା। ନାଇଁ, ଫେରିବାନି, ଆଉ ଆସିଛେ ଯେହେତୁ ଦେଖିଯିବା। ତ ପାଖାପାଖି ଆମେ ପୁରା ମୋର ପହଞ୍ଚି ଯାଇଥିଲୁ। ତ ଦେଖନ୍ତୁ, କଥା ଏଇ ପକେଇଲେ ଏଇଠୁ ଟିକେ ଭିଉଟା ଆଣ, ବଢ଼ିଆ ଲାଗୁଛି। ତାକୁ ବି ମୁଁ କହିଥିଲି ତୋ ଫୋନ୍ ଟିକେ ଆଣେ, ସିଏ ବି ତାଙ୍କ ଫୋନ୍ରେ ଅଳ୍ପ ଟିକେ ଆଣିଥିଲା। ତ ଦେଖନ୍ତୁ ଏଗୁଡ଼ା ସବୁ।
ନଜାରା କେତେ ସୁନ୍ଦର ହେଇଛି। ଏଠି ଆସିଲେ ଭଲ, କିନ୍ତୁ ବର୍ଷା ଦିନେ ଆସିବେନି। ଆମେ ତ ଭୁଲ କରିଦେଇଛୁ ବର୍ଷା ଦିନେ ଆସି। ବର୍ଷା ଦିନେ ଆସିଲେ ମାନେ କଷ୍ଟ ଲାଗିବ ବହୁତ, ରାସ୍ତା ଠିକ୍ ନାହିଁ। କିନ୍ତୁ ଆଉ ଯେଉଁ ଆମର ତା ଭିତରେ ଯେଉଁ କାଠର ପଡ଼ିଥାଏ, ତାପରେ ଚଢ଼ିକି ଯାଇକି ଫଟୋ ଝରୁଥିବ ପାଣି ଉଠାନ୍ତି, ବଡ଼ ସୁନ୍ଦର ଦେଖାଯାଏ। ସେଇଟାକୁ ବି କାଢ଼ି ଦେଇଥିଲେ। ତ ଆମେ ସେଇ ଉପରୁ ଉପରୁ ରାସ୍ତାରେ ଯାଇକିରି ଉପରୁ ଉପରୁ ଫଟୋ ଆମେ କାଢ଼ିଥିଲୁ। ଦେଖନ୍ତୁ, ଏମାନେ ଚାଲି ପାରୁନାହାନ୍ତି, ତ କ'ଣ କରିବା? ମୁଁ ବି ନିଜେ ଧୀରେ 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 ଆସୁଛି। ମୁଁ ବି ଚାଲିପାରୁନି, ଏତେ ବାଟ ଚାଲି ଅଭ୍ୟାସ ଭାଙ୍ଗିଗଲେଣି ମୋର। ଆଉ କ'ଣ କରିବା? ଫାଇନାଲି ଆମେ ପହଞ୍ଚିଗଲୁ ନଦୀ ଘାଟରେ। ଦେଖନ୍ତୁ, ଏଠି ପହଞ୍ଚିକିରି ଭିଉ ଦେଖନ୍ତୁ, ପୁରା ଫୁଲ୍ ଅଛି। ଲେଖା ହେଇଛି ଗାରିଆ ଡୁଡୁମା ଏ ଜାଗାର ନାଁ। ଆଉ ଏଇଟା ପିକନିକ୍ ସ୍ପଟ୍, ବଢ଼ିଆ ହେଇଛି। କେବେ ଇଚ୍ଛା କଲେ ଆସନ୍ତୁ, ବୁଲିକି ଯାଆନ୍ତୁ। ପାଖାପାଖି ଲୋକ ଭୋଜି ଫୋଜି କରିବାକୁ ମସ୍ତ ହେଇଛି। ଦେଖନ୍ତୁ, ଅନ୍ଧାର ହେଇଗଲାଣି ନା, ଦିଶୁନି କିଛି ତ, ବିଲକୁଲ ଅନ୍ଧାର। ତ ସେମିତି ଟିକେ ଟିକେ ଭିଡ଼ିଓ କରିଦେଲୁ, ଯେହେତୁ ଆସିଛୁ ବୁଲିବା ପାଇଁ। ତାପରେ ଫେରିଲୁ ଆମେ ବୁଲାବୁଲି କରିକିରି। ଆଉ ଡର ବି ଲାଗୁଥିଲା, ଅନ୍ଧାର ହେଇଯାଇଥିଲା। ତ ସାର୍ ଭାବିଲେ ଭାଲୁ। ସମସ୍ତେ ଗୋଟେ ଗୋଟେ ଲାଠି ଧରିକିରି, ସିଏ ସେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଆଗରେ ପଳେଇଛନ୍ତି। ତାଙ୍କୁ ଭୟ ଲାଗୁଥିଲା, ଯେହେତୁ ସେ ବ୍ରହ୍ମପୁର କେବେ ଦେଖିଛନ୍ତି ନାହିଁ ଜଙ୍ଗଲ, କିନ୍ତୁ ଭୟ ଲାଗୁଥିଲା, ତ ଆଗରେ ପଳେଇଲେ। ତ ଆମେ ପଛରେ ସବୁ, ସେ ବାଇକ୍ରେ ତିନି ଲୋକ ସେମାନେ ଆସିଥିଲେ, ସେ ପଳେଇଲେ। ତ ଆମେ ବାପ ଛୁଆ ଧୀରେ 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 ଚାଲି ଚାଲି ଚାଲିକିରି ଆସିଲୁ, ଗୋଟେ ଲେଖା ଲାଠି ଧରି ଧରି। ତ ଆଜିର ଦିନଟି ଏମିତି ଆମର ବୁଲିବାର ଥିଲା। ତ ରହୁଛି, ଜୟ ଜଗନ୍ନାଥ। ଆହୁରି ଗୋଟେ ବ୍ଲଗ୍ରେ, ଛୋଟ ବ୍ଲଗ୍ରେ, ମୋର ତ କିଚେନ୍ ଭିଡ଼ିଓ ଆଉ ରୋଷେଇ ଭିଡ଼ିଓ ମୁଁ ବନାଇ। ଯଦି କେବେ ବୁଲିବାକୁ ଯାଇ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ। ଏମିତି ଆମେ ତ ଜଙ୍ଗଲରେ, ମାଲକାନଗିରି ଜଙ୍ଗଲରେ ରହୁଛୁ, ତ ଆମେ ଜଙ୍ଗଲର ଭିଡ଼ିଓ ବ୍ଲଗ୍ରେ ଆଣିବି। ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଚ୍ୟାନେଲଟି ଆଗକୁ ଯାଇପାରିବ ଆପଣଙ୍କ ଦୟା ଥିଲେ। ରହୁଛି, ଜୟ ଜଗନ୍ନାଥ।